ପିଲାମାନେ, ପିଇବା ଗୋଟେ ଛୋଟ ଆକ୍ସନ୍ ଭର୍ବଟେ ହେଇଥାଏ, ବଟ୍ ସେଇ ପିଇବାକୁ ନେଇ ଆମେ ଓଡ଼ିଆରେ ଭିନ୍ନ ଭିନ୍ନ ପ୍ରକାରର ବାକ୍ୟ କହିଥାଉ। ଏଇ ଯେମିତି ଉକୁଣି ରକ୍ତ ପିଏ, ସେ ବିଷ ପିଇଲା, ମୁଁ ଔଷଧ ପିଇଲି। ଏଠାରେ ପିଇବା ଜିନିଷ ମିଳେ। ସେ ଢକ୍ ଢକ୍ କରି ଥଣ୍ଡା ପିଇଲା। ଦେଖନ୍ତୁ ପିଲାମାନେ, ସବୁ ସେଣ୍ଟେନ୍ସରେ ଆମେ ପିଇବା ୱାର୍ଡ଼ଟି ୟୁଜ୍ କରୁଛେ, ବଟ୍ ସବୁ ସେଣ୍ଟେନ୍ସରେ ପିଇବା ପାଇଁ ଆମେ ଡ୍ରିଙ୍କ ୱାର୍ଡ଼ ୟୁଜ୍ କରିପାରିବା ନାହିଁ। ତାହେଲେ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ସିଚୁଏସନ୍ ୱାଇଜ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ପିଇବା ପାଇଁ ୟୁଜ୍ କରିଥାଉ। ଓଡ଼ିଆରେ ହୁଏତ ଆମର ବାର ବାର ଆସୁଥାଇପାରେ ଭିନ୍ନ ଭିନ୍ନ ପ୍ରକାର ସେଣ୍ଟେନ୍ସରେ ପିଇବା, ବଟ୍ ତାର ଅର୍ଥ ଅଲଗା ଥାଏ। ସେଥିପାଇଁ ଇଂରାଜୀରେ ତାର ୱାର୍ଡ଼ ମଧ୍ୟ ଅଲଗା ୟୁଜ୍ ହୁଏ। ସୋ କେଉଁ ୱାର୍ଡ଼ କେତେବେଳେ କେମିତି ୟୁଜ୍ କରିବା, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଦେଖିବା ଏକ୍ଜାମ୍ପଲ୍ ସହିତ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ସେ ବିଷ ପିଇଲା। ଆପଣମାନେ ଭାବୁଥିବେ ଯେ ମ୍ୟାଡ଼ାମ୍, ପିଇଲା ଅଛି ତ ଡ୍ରିଙ୍କର ଆମେ ସେକେଣ୍ଡ ଭର୍ବ ୟୁଜ୍ କରିଦେବା ଡ୍ରାଙ୍କ, ହଁ ନା? ତ ଥର୍ଡ ଫର୍ମ ଆର ଡ୍ରଙ୍କ। ବଟ୍ ଆମେ ଏଠି ଯଦି ଡ୍ରିଙ୍କ ଭର୍ବ ନ ୟୁଜ୍ କରିବା ମାନେ, ତାହେଲେ କେଉଁ ଭର୍ବ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ଥରେ ଭାବନ୍ତୁ, ବିଷ ଆମେ କେମିତି ପିଇଥାଉ? କାରଣ ଏମିତି ଚା ପିଇଲା ଭଳିଆ ପିଇଥାଉ କି ନାହିଁ? ଆମେ ତାକୁ ଡାଇରେକ୍ଟ ଗିଳି ଦେଇଥାଉ, ହଁ ନା? ବିଷ ଯାହା ବି ଢକିନା ଗିଳି ଦେଇଥାଉ। ତ ଏଠି ଆମେ ସ୍ୱାଲୋ ଭର୍ବ ୟୁଜ୍ କରିପାରିବା। Swallow, SWALLOW, okay. ସ୍ୱାଲୋର ସେକେଣ୍ଡ ଫର୍ମ ହେଉଛି ସ୍ୱାଲୋଡ୍, ଓକେ। ସ୍ୱାଲୋଡ୍ ମାନେ ଯୋଉଟା ଆମେ ପୁରା ନେଇଯାଇଥାଉ ପଟକିନା। ସୋ ସେ ବିଷ ପିଇଲା, ଆମେ କହିବା he swallowed the poison, okay, poison. So ଆମର ସେଣ୍ଟେନ୍ସ କ'ଣ ହେଇଗଲା? He swallowed the poison. ଜାଣିପାରିଲେ? ଏଠି ଆମେ ଡ୍ରିଙ୍କ ଭର୍ବ ୟୁଜ୍ କଲେନି, ବଟ୍ କୋଉ ଭର୍ବ ୟୁଜ୍ କଲେ? ସ୍ୱାଲୋ ଭର୍ବ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ଏକ୍ଜାମ୍ପଲ। ମୁଁ ଔଷଧ ପିଇଲି। ଏଠି ଆମର ସେଣ୍ଟେନ୍ସ ରହିଛି ମୁଁ ଔଷଧ ପିଇଲି। ଏଠି ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ପିଇଲି ଅଛି, ସେଇ ଡ୍ରିଙ୍କ ଭର୍ବ ୟୁଜ୍ କରିଦେବା, ପିଇଲି, ଔଷଧ ପିଇଲି। ବଟ୍ ପିଲାମାନେ, ଭୁଲରେ ଡ୍ରିଙ୍କ ଭର୍ବ ଆପଣମାନେ ଔଷଧ ପିଇବା ପାଇଁ ୟୁଜ୍ କରିବେ ନାହିଁ ବା ଔଷଧ ଖାଇବା ପାଇଁ ଇଟ୍ ଭର୍ବ ୟୁଜ୍ କରିବେ ନାହିଁ। ତାହେଲେ କେଉଁ ଭର୍ବ ୟୁଜ୍ ହୁଏ? ଔଷଧ ଖାଇବା ପାଇଁ ସବୁବେଳେ ମନେ ରଖିଥିବେ, ଟେକ୍ ଭର୍ବ ୟୁଜ୍ କରାଯାଏ। ସୋ ଟେକ୍ର ପାଷ୍ଟ ଫର୍ମ ହେଉଛି ଟୁକ୍, ଥର୍ଡ ଫର୍ମ ହେଉଛି ଟେକେନ୍। ବୁଝିପାରୁଛନ୍ତି? ସୋ ଟେକ୍, ଟୁକ୍, ଟେକେନ୍। ମୁଁ ଔଷଧ ପିଇଲି, ତ ସେଣ୍ଟେନ୍ସ ହେଇଯିବ I took medicine. I took medicine. ଆପଣ କହୁଛନ୍ତି ମୁଁ ଔଷଧ ଖାଇସାରିଛି, I have taken medicine. ମାନେ ଟେନ୍ସ ଆକର୍ଡିଂ ଆପଣଙ୍କର ଟେକ୍ ଭର୍ବ ଚେଞ୍ଜ ହେଇଯିବ। ଆପଣ କହୁଛନ୍ତି ତୁମକୁ ଔଷଧ ଖାଇବାକୁ ପଡ଼ିବ, you have to take medicine. ସେ ଔଷଧ ଖାଇବା ଉଚିତ, he should take medicine. ବୁଝିପାରୁଛନ୍ତି? ଟେନ୍ସ ଆକର୍ଡିଂ ଆପଣଙ୍କର ଟେକ୍ ଭର୍ବ ୟୁଜ୍ ହେଇଯିବ, but eat verb, drink verb use କରିବେ ନାହିଁ। ଏଟାକୁ ଧ୍ୟାନରେ ରଖିଥିବେ, ଓକେ। ସୋ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ। ସେ ବହୁତ ପିଏ। ଏଠି ପିଇବାର ଅର୍ଥ କ'ଣ? ଡ୍ରିଙ୍କ କରିବା, ଆଲକୋହଲ ନେବା, ସେଇ ସେନ୍ସରେ। ସେ ବହୁତ ପିଏ, ଆପଣ କହିପାରିବେ he drinks a lot କହିପାରିବେ। ବଟ୍ ଏଇଟା ତ ଡ୍ରିଙ୍କ ତ ଆପଣ ଜେନେରାଲ ୱାର୍ଡ ଜାଣିଛନ୍ତି, ଆମେ ଆଉ କେଉଁ ୱାର୍ଡ ୟୁଜ୍ କରିପାରିବା? ଦେଖନ୍ତୁ, ସେ ବହୁତ ପିଏ, that means ତାର ଅଭ୍ୟାସ ରହିଛି, ହେଲା, ମାନେ ସେ ଅଭ୍ୟସ୍ତ ହେଇଯାଇଛି। ଅଭ୍ୟସ୍ତ ପାଇଁ ଆମେ ଗୋଟିଏ ଫ୍ରେଜ୍ ୟୁଜ୍ କରିଥାଉ ପିଲାମାନେ, ଏଡିକ୍ଟେଡ୍ ଟୁ। କ'ଣ ୟୁଜ୍ କରିଥାଉ? Addicted to. Addicted two ମାନେ କୌଣସି ଜିନିଷରେ ଆପଣ ପୁରା ଆଦି ହେଇଯାନ୍ତି, ଆପଣଙ୍କର ନିଶା ହେଇଯାଏ ସେଇଥିରେ, ଆପଣ ପୁରା କ'ଣ ହେଇଯାନ୍ତି? ନିଶାଗ୍ରସ୍ତ ହେଇଯାନ୍ତି। ସେ ଜିନିଷ ଆପଣଙ୍କୁ ନହେଲେ ଆପଣଙ୍କୁ ଆଉ ନିଦ ହବନି, ମାନେ ଆପଣଙ୍କୁ ଆଉ ଭୋକ ଶୋଷ ଲାଗିବନି। ଯେମିତି ଚାହା ମଧ୍ୟ ଜଣେ ଜଣଙ୍କର ନିଶା ହେଇଯାଏ ଯେ ଚାହା ନ ପିଇଲେ ତାଙ୍କ ମୁଣ୍ଡ ବିନ୍ଧା ହୁଏ, ସେମିତି ଆଲକୋହଲ ଯେଉଁମାନେ ନିଅନ୍ତି, ସେମାନଙ୍କୁ ଯଦି ଏଡିକ୍ଟେଡ୍ ହେଇଯାଇଥିବେ, ଯଦି ସେମାନେ ତାର ବଶବର୍ତ୍ତୀ ହେଇଯାଇଥିବେ, ନିଶା ହେଇଯାଇଥିବ ତାଙ୍କୁ, ତ ସେ କ'ଣ, ତାକୁ ଆମେ ସେଇଠି ହିଁ କହୁନା ବହୁତ ପିଏ, ମାନେ ତାର ନିଶା ହେଇଯାଏ, ସେ ତାକୁ ଟାଣେ। ବୁଝିପାରୁଛନ୍ତି? ସୋ ସେ ବହୁତ ପିଏ। ଏଠି ଆମେ ଡ୍ରିଙ୍କ ୱାର୍ଡ ଯଦି ନ ୟୁଜ୍ କରିବା, ଆମେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ ଲେଖିପାରିବା, he is addicted to କ'ଣ? Liquor, okay. He is addicted to liquor. ବୁଝିପାରିଲେ? ଜାଣିପାରିଲେ? ମଜା ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ଶିଖିବାକୁ ଆପଣଙ୍କୁ ମିଳୁଛି। ଜାଣିପାରୁଛନ୍ତି ଯେ ଇଂଲିଶରେ ଆମେ ଏମିତି ମଧ୍ୟ ସେଣ୍ଟେନ୍ସ ଲେଖିପାରିବା। ଜାଣିପାରିଲେ? ସୋ ଯଦି ଜାଣିପାରୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ। ପିଲାଟି ତା ମା ଠାରୁ କ୍ଷୀର ପିଇଲା।
ଆମେ କହୁଛେ ପିଲାଟି ତା ମା ଠାରୁ କ୍ଷୀର ପିଇଲା, that means ତା ମା ତାକୁ ପିଇଲା, ହଁ ନା? ଛୋଟ ପିଲାକୁ ମା ପିଆନ୍ତି। ତ ମା ପିଆଇବା ପାଇଁ ଏଠି ଆମେ କୋଉ ଭର୍ବ ୟୁଜ୍ କରୁଥାଉ ପିଲାମାନେ? ଫିଡ୍ ଭର୍ବ ୟୁଜ୍ କରିଥାଉ। ଫିଡ୍ର second form fed, third form ମଧ୍ୟ ଫେଡ୍ ହେଇଥାଏ। ସୋ ପିଲାଟି ତା ମା ଠାରୁ କ୍ଷୀର ପିଇଲା, ଦ ଚାଇଲ୍ଡ, ଆମେ କହିପାରିବା the child fed milk to her mother. Okay, the child fed milk to her mother. ଜାଣିପାରିଲେ ପିଲାମାନେ? ମଜା ଆସିଲା। ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଏକ୍ଜାମ୍ପଲ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଏକ୍ଜାମ୍ପଲ ହେଉଛି ମା ଚା ପିଇଲେ। ମା ଚା ପିଇଲେ କିମ୍ବା ମୁଁ ପିଇଲି କିମ୍ବା ସେ ପିଇଲା, ଯାହା ବି ଆପଣ ସବଜେକ୍ଟ ଚେଞ୍ଜ କରିପାରିବେ। ଏଠି ମୁଁ ମା ନେଇଛି। ଓକେ, ସୋ ମା ଚା ପିଇଲେ, ଆମର ମା ଉପରେ ଫୋକସ୍ ନାହିଁ, ଆମର ଚା ପିଇଲେ है ନା, ୟାରି ଉପରେ ଫୋକସ୍। ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ଏଠି ଡ୍ରିଙ୍କ ଭର୍ବ ୟୁଜ୍ କରିଦେବା, ଡ୍ରିଙ୍କର ସେକେଣ୍ଡ ଫର୍ମ ଡ୍ରାଙ୍କ ୟୁଜ୍ କରିଦେବା। ବଟ୍ ନାହିଁ ପିଲାମାନେ, ଚାହା ପିଇବା ପାଇଁ କେବେ ହେଲେ ଭୁଲରେ ଡ୍ରିଙ୍କ ଭର୍ବ ୟୁଜ୍ କରିବେ ନାହିଁ। ତାହେଲେ କ'ଣ ୟୁଜ୍ କରିବେ? ଚାହା ପିଇବା ପାଇଁ ଆପଣ ଦୁଇଟା ଭର୍ବ ୟୁଜ୍ କରିପାରିବେ। ଗୋଟେ ହେଉଛି have verb, ଆଉ ଗୋଟେ ହେଉଛି ଟେକ୍ ଭର୍ବ। ବୁଝିପାରୁଛନ୍ତି? Have ଆପଣ ନେଇପାରିବେ କିମ୍ବା ଟେକ୍ ଭର୍ବ ନେଇପାରିବେ। ଯଦି ଆପଣ have verb use କରୁଛନ୍ତି, ତାହେଲେ ସେକେଣ୍ଡ ଫର୍ମ ୟୁଜ୍ କରିବେ ହ୍ୟାଡ୍। ଯଦି ଆପଣ ଟେକ୍ ଭର୍ବ ୟୁଜ୍ କରୁଛନ୍ତି, ତାହେଲେ ସେକେଣ୍ଡ ଫର୍ମ ୟୁଜ୍ କରିବେ ଟୁକ୍। ବୁଝିପାରିଲେ? ସୋ ଦେଖନ୍ତୁ, ମା ଚା ପିଇଲେ, ଯେହେତୁ ଏଇଟା ପାଷ୍ଟ ଇଣ୍ଡେଫିନେଟ୍ ଅଛି, ସେଥିପାଇଁ ଆମକୁ ସେକେଣ୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିବ। ତ ଆମେ ଲେଖିବା ମମ୍ କିମ୍ବା ମଦର, ଯାହା ବି ଆପଣ ଲେଖୁଛନ୍ତି, Mom took a cup of tea. Mom took a cup of tea. କିମ୍ବା ଆପଣ ଚାହିଁଲେ ସେଣ୍ଟେନ୍ସକୁ ଏମିତି ଲେଖିପାରିବେ ପିଲାମାନେ, Mom had a cup of tea. ବୁଝିପାରିଲେ? ମାନେ ଦିଟା ୱେରେ ଆପଣ କହିପାରିବେ, Mom had a cup of tea or you can say Mom took a cup of tea. That means ମା ଗୋଟେ କପ୍ ଚା ପିଇଲେ। ବୁଝିପାରିଲେ? ସୋ ଏଠି ଆପଣମାନେ ଭାବିବେନି ଯେ ହ୍ୟାଡ୍ର ଅର୍ଥ ଥିଲା। ଏଠି ସେନ୍ସ କ'ଣ ଦେଲା? ପିଇବା ସେନ୍ସ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ରହିଛି ଉକୁଣି ରକ୍ତ ପିଏ। ଆପଣ କ'ଣ କହିବେ କି ଲାଇସ୍ ଡ୍ରିଙ୍କ୍ସ ବ୍ଲଡ୍? ନାହିଁ ପିଲାମାନେ, ଉକୁଣି ରକ୍ତ ପିଏ, ଏଠି ଟିକେ ସେନ୍ସକୁ ବୁଝନ୍ତୁ। ଉକୁଣି ରକ୍ତ ପିଏ, ଉକୁଣି ଯେତେବେଳେ ଆମ ମୁଣ୍ଡରେ ହେଇଯାଏ, ଜେନେରାଲି ଝିଅ ପିଲାମାନଙ୍କ ମୁଣ୍ଡରେ, ସୋ ଉକୁଣି କ'ଣ କରେ? ଉକୁଣି କ'ଣ କରେ ନା ରକ୍ତକୁ ଶୋଷି ନିଏ, ହଁ ନା? ଆମ ବଡିରୁ ଶୋଷି ନିଏ, ଶୋଷିବା କାମଟା କରେ। ତ ଶୋଷିବା ପାଇଁ ଯେତେବେଳେ ସେ ଶୋଷେ, ଶୋଷିବା ପାଇଁ ଆମେ କୋଉ ଭର୍ବ ୟୁଜ୍ କରୁଥାଉ ପିଲାମାନେ? ସକ୍ ଭର୍ବ ୟୁଜ୍ କରୁଥାଉ, ହଁ ନା? ସକ୍। ସୋ ଏଠି ଆମେ ସକ୍ ଭର୍ବ ୟୁଜ୍ କରିପାରିବା। ଉକୁଣି ରକ୍ତ ପିଏ, ଆମେ କହିବା lice suck. Okay, lice suck the blood. Lice suck the blood. ପିଲାମାନେ, ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ଏଠି ସକ୍ କାହିଁ ଆସିଲା, ଉକୁଣି ତ ଅଛି। ମୁଁ ଏଠି ଉକୁଣି ମାନେ ଉକୁଣିର ପ୍ଲୁରାଲ ଭର୍ବ ୟୁଜ୍ କରିଛି, ମାନେ ଉକୁଣି ମାନେ ଯୋଉଟା ମୁଁ ଏଠି ଲେଖିନି। ସୋ ଲାଉସ୍ର ପ୍ଲୁରାଲ ଫର୍ମ ହେଲା lice. Lice suck the blood, ମାନେ ସବୁ ଉକୁଣି ମାନଙ୍କ କଥା ମୁଁ କହୁଛି, ଉକୁଣି ମାନେ ରକ୍ତ ପିଅନ୍ତି ଯୋଉଟା। Okay, so lice suck the blood. ଯଦି ମୁଁ ଲାଉସ୍ ଲେଖିଥାନ୍ତି, Louse sucks the blood ହେଇଥାନ୍ତା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଏଠାରେ ପିଇବା ଜିନିଷ ମିଳେ ନାହିଁ। ଆଚ୍ଛା, ପିଇବା ଜିନିଷ ମାନେ ପାନୀୟ, है ନା? ଯାହା ବି ଆମେ ପିଉଛେ ତାକୁ ପାନୀୟ ଜିନିଷ କହୁଛେ ନା? ପାନୀୟ ପଦାର୍ଥକୁ ଆମେ ଇଂଲିଶରେ କ'ଣ କହିଥାଉ ପିଲାମାନେ? ବେଭରେଜେସ୍, है ନା? ଆମେ କ'ଣ କହିଥାଉ? ବେଭରେଜ। ସୋ ବେଭରେଜେସ୍, ତ ଏଇଟାକୁ ଆମେ ୟୁଜ୍ କରିବା, ହଁ ନା? ପାନୀୟ ପଦାର୍ଥ, ପିଇବା ଜିନିଷ ମାନେ କ'ଣ? ପାନୀୟ ପଦାର୍ଥ। ଏଠାରେ ପିଇବା ଜିନିଷ ମିଳେ ନାହିଁ, ଏ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଅଛି, ହଁ ନା? ସୋ ଏଠାରେ ପାନୀୟ ପଦାର୍ଥ ମିଳେ ନାହିଁ, ତ ଆମେ ସେଣ୍ଟେନ୍ସ କ'ଣ କହିବା? Beverages is not available ଆମେ କହିପାରିବା, is not available here, ହଁ ନା? Beverages is not available here. ଏଠାରେ ପାନୀୟ ପଦାର୍ଥ ବା ଏଠାରେ ପିଇବା ଜିନିଷ ମିଳେ ନାହିଁ, ସେ ଯାହା ବି ହେଇଯାଉ ପିଇବା ଜିନିଷ। ଓକେ, ସୋ ନେକ୍ସଟ ଦେଖନ୍ତୁ, ସେ ଶବ୍ଦ କରି ଚା ପିଏ। ଦେଖନ୍ତୁ, ଚା ଯେତେବେଳେ ଜଣେ ଜଣେ ପିଅନ୍ତି, ଏମିତି ସାଉଣ୍ଡ କରିକି ଯେତେବେଳେ ଚା ପିଅନ୍ତି, ତ ତା ପାଇଁ ଆମେ ଗୋଟିଏ ୱାର୍ଡ ୟୁଜ୍ କରିଥାଉ, ସ୍ଲର୍ପ। କ'ଣ ୟୁଜ୍ କରିଥାଉ? ସ୍ଲର୍ପ। ସୋ ଏଠି ଯୋଉ ଆର୍ ଆସୁଛି ନା, ଏ ଆର୍ଟା କ'ଣ ରହେ? ସାଇଲେଣ୍ଟ ରହେ। ତ ଆପଣ କ'ଣ ପଢିବେ? ସ୍ଲର୍ପ ପଢିବେ। ଓକେ, ସ୍ଲର୍ପ ପଢିବେନି, ସ୍ଲର୍ପ। ଦେଖନ୍ତୁ, ସେ ଶବ୍ଦ କରି ଚା ପିଏ, ତ ଆମେ କହିବା ହି, ଯେହେତୁ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନିଟ୍ ଅଛି, ସ୍ଲର୍ପରେ ଏସ୍ ଇଏସ୍ ଆଡ୍ କରିବା। He slurps the tea. He slurps the tea. ସେ ଚା ଶବ୍ଦ କରିକି ପିଏ। He slurps the tea. ଜାଣିପାରିଲେ? ମଜା ଆସିଲା, ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ଶିଖିବାକୁ ମିଳିଲା। ସୋ ପିଲାମାନେ, ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ କ'ଣ ରହିଛି।
ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ ହେଉଛି ସେ କୋଲ୍ଡ ଡ୍ରିଙ୍କସକୁ ଢକ୍ ଢକ୍ କରି ପିଇଲା। ଦେଖନ୍ତୁ, ଯେତେବେଳେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଥାଉ, ଜେନେରାଲି ମାନେ ବହୁତ ଲୋକଙ୍କର ସାଉଣ୍ଡ ଆସିଥାଏ, ଏମିତି ଢକ୍ ଢକ୍ କରିକି ପିଅନ୍ତି, ହେଲା। ସୋ ସେ କୋଲ୍ଡ ଡ୍ରିଙ୍କସକୁ ଢକ୍ ଢକ୍ କରି ପିଇଲା। ତ ଢକ୍ ଢକ୍ କରି ପିଇବା ମାନେ ଯୋଉଟା ଆବାଜ କରିକି ପିଇବା। ତ ଏଠି ଆମେ କୋଉ ୱାର୍ଡ ୟୁଜ୍ କରିବା? ଏଠି ଆମେ ସ୍ୱିଗ୍ ୱାର୍ଡ ୟୁଜ୍ କରିପାରିବା ପିଲାମାନେ, ସ୍ୱିଗ୍। ଓକେ, ସ୍ୱିଗ୍ ମାନେ ଢକ୍ ଢକ୍ କରି ପିଇବା, ଆବାଜ କରିକି ପିଇବା। ତ ସ୍ୱିଗ୍ର ସେକେଣ୍ଡ ଫର୍ମ ହେଉଛି ସ୍ୱିଗ୍ଡ। ଓକେ, ସ୍ୱିଗ୍ର ସେକେଣ୍ଡ ଫର୍ମ ହେଉଛି ସ୍ୱିଗ୍ଡ। ସୋ ସେ କୋଲ୍ଡ ଡ୍ରିଙ୍କସକୁ ଢକ୍ ଢକ୍ କରି ପିଇଲା, ଆମେ କହିପାରିବା he swigged the cold drinks. Okay, he swigged the cold drinks. ସେ କୋଲ୍ଡ ଡ୍ରିଙ୍କସକୁ ଢକ୍ ଢକ୍ କରିକି ପିଇଲା। ଜାଣିପାରିଲେ? ଗୋଟେ ନୂଆ ଶବ୍ଦ ଆପଣଙ୍କୁ ଶିଖିବାକୁ ମିଳିଲା। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ମୁଁ ରାଗ ପିଇଗଲି। That means ମୁଁ ରାଗକୁ ଅଟକେଇଲି। ଯେତେବେଳେ ଆପଣ ବଳ ପ୍ରୟୋଗ କରି ଆପଣଙ୍କ ରାଗକୁ କଣ୍ଟ୍ରୋଲ କରିଥାନ୍ତେ, ଆପଣ ବେଳେବେଳେ କହିଥାନ୍ତି, ରାଗକୁ ପିଇଗଲି, ମୁଁ ଆଉ କିଛି କହିଲିନି, ମାନେ ରକ୍ତ କାମୁଡ଼ିକି ରହିଗଲି। ବେଳେବେଳେ ଏ ୱାର୍ଡ଼ ମଧ୍ୟ ଆମେ ଓଡ଼ିଆରେ ୟୁଜ୍ କରିଥାଉ। ସୋ ମୁଁ ରକ୍ତ କାମୁଡ଼ିକି ରହିଗଲି, that means ମୁଁ ରାଗକୁ କଣ୍ଟ୍ରୋଲ କଲି। ଯେତେବେଳେ ଆପଣ କୌଣସି କଥା, ବୁଝିପାରୁଛନ୍ତି, କୌଣସି କଥା ପ୍ରକଟ ନ କରିଥାନ୍ତି, କୌଣସି କଥା ଅନ୍ୟ ଆଗରେ ପ୍ରକଟ କରିନଥାନ୍ତି, ବୁଝିପାରୁଛନ୍ତି, ଅନ୍ୟ ଆଗରେ ପ୍ରକଟ କରିନଥାନ୍ତି ମାନେ ଲୁଚେଇକି ରଖନ୍ତି, ବୁଝିପାରୁଛନ୍ତି, ପ୍ରକଟ କରିନଥାନ୍ତି, ଲୁଚେଇଥାନ୍ତି, କିମ୍ବା ବଳ ପ୍ରୟୋଗ କରିକି ଆପଣ ନିଜେ, ଓକେ, ବଳ ପ୍ରୟୋଗ କରିକି କଣ୍ଟ୍ରୋଲ କରିଥାନ୍ତି, ମାନେ ଯୋଉଟା ନିୟନ୍ତ୍ରଣ କରିଥାନ୍ତି, ବୁଝିପାରୁଛନ୍ତି, କଣ୍ଟ୍ରୋଲ କରିଥାନ୍ତି ଆପଣଙ୍କ ରାଗକୁ। ତ ସେତେବେଳେ ଆପଣ ଗୋଟିଏ ୱାର୍ଡ ୟୁଜ୍ କରିପାରିବେ, ସେଟା ହେଉଛି ସପ୍ରେସ୍। ଓକେ, ସପ୍ରେସ୍ ୱାର୍ଡ ଆପଣ ୟୁଜ୍ କରିପାରିବେ। ସପ୍ରେସ୍ର ଅର୍ଥ କ'ଣ? କୌଣସି କଥାକୁ ଆପଣ ଅନ୍ୟ ଆଗରେ ନ ପ୍ରକଟ କରିବା। That means ଆପଣ ରାଗ ହେଲେ ଆପଣ ବହୁତ ସାରା କଥା କହିଯାଆନ୍ତି ଯାହାଟା ଆପଣଙ୍କ ମାଇଣ୍ଡରେ ଥାଏ, ବଟ୍ ଆପଣ ତାକୁ ଅଟକେଇଲେ, ଲୁଚେଇଲେ, ଛୁପେଇଲେ, ଅନ୍ୟ ଆଗରେ ପ୍ରକଟ କଲେନି, ଆଉ ଆପଣ ବଳ ପ୍ରୟୋଗ କରି ଆପଣଙ୍କ କଣ୍ଟ୍ରୋଲରେ ରଖିଲେ ରାଗଟାକୁ, ଆଉ କହିଲେ, ତ ସେଠି ଆପଣ ସପ୍ରେସ୍ ୱାର୍ଡ ୟୁଜ୍ କରିପାରିବେ। ଯେହେତୁ ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ ଅଛି, ସପ୍ରେସ୍ର ସେକେଣ୍ଡ ଫର୍ମ ହେଉଛି ସପ୍ରେସ୍ଡ। ସୋ ମୁଁ ରାଗ ପିଇଗଲି ବା ମୁଁ ଅଟକେଇଲି ମୋ ରାଗକୁ, ତ ମୁଁ ସେଣ୍ଟେନ୍ସ କହିପାରିବି I suppressed my anger. ହଁ ନା, ଆଙ୍ଗର ମାନେ ରାଗ। I suppressed my anger. ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ଡ୍ରିଙ୍କ ଭର୍ବ ବଦଳରେ ଆପଣ ଭିନ୍ନ ଭିନ୍ନ ୱାର୍ଡ କେମିତି ସିଚୁଏସନ୍ ୱାଇଜ୍ ୟୁଜ୍ କରୁଛନ୍ତି। I think ଆଜିର ଭିଡ଼ିଓରେ ଆପଣଙ୍କର ଭୋକାବୁଲାରୀ ପାୱାର ବଢ଼ିବା ସହିତ ଆପଣ ଇଂଲିଶକୁ ଟିକେ ଟପ୍ ଲେଭେଲକୁ ନେଇଛନ୍ତି ଆଉ ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବାକୁ ମିଳିଛି। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ଏବେ ଏଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ସମୟରେ ମିଳିଯିବ ଆଉ ଆପଣ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ପିଲାମାନେ, ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।